ନମସ୍କାର ଦର୍ଶକ ବନ୍ଧୁ, ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ କେନ୍ଦ୍ର ସରକାର କେନ୍ଦ୍ର କ୍ୟାବିନେଟରେ ଗୋଟିଏ ବହୁତ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। 200 ଟଙ୍କା କମିଲା ଘରୋଇ ଏଲ୍ପିଜି ଗ୍ୟାସ୍। ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କ ସମେତ ସମସ୍ତ ଗ୍ୟାସ୍ ଉପଭୋକ୍ତା
ପାଇବେ ଏ ଲାଭ। କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି ଦ୍ୱାରା ଉପକୃତ ହେବେ ଦେଶରେ 11,18,53,756 ହିତାଧିକାରୀ। ଓଡ଼ିଶାରେ 53,20,000 ଉଜ୍ଜ୍ୱଳା ହିତାଧିକାରୀ 200 ଟଙ୍କା ଲେଖାଏଁ ସବସିଡି ଗ୍ୟାସ୍ ହିତାଧିକାରୀମାନେ ସମସ୍ତେ ପାଇବେ। ଏନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇର ସୁବିଧାକୁ ସମ୍ପ୍ରସାରିତ କରି 5 ବର୍ଷରୁ 18 ବର୍ଷ ବୟସର ପିଲାଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ଏହି ସମ୍ପ୍ରସାରଣର ବିଶେଷ କରି ଏହି ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କ ନାମ ବର୍ତ୍ତମାନ ଏହି ଯୋଜନାରେ ତାଲିକାଭୁକ୍ତ ହୋଇନାହିଁ, କିନ୍ତୁ ସେମାନଙ୍କ ପିତାମାତା ଏଥିରେ ତାଲିକାଭୁକ୍ତ ହୋଇସାରିଛନ୍ତି। ବିଏସ୍କେୱାଇ ସେବା ଯୋଗାଉଥିବା ସମସ୍ତ ହସ୍ପିଟାଲକୁ ଚିଠି ଲେଖି 5 ବର୍ଷରୁ 18 ବର୍ଷର ବୟସ୍କ ସମସ୍ତ ପିଲାଙ୍କୁ ଏହି ବିଏସ୍କେୱାଇ କାର୍ଡ଼ରେ ସାମିଲ କରିବା ପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିଷ୍ପତ୍ତି ନେଇଛନ୍ତି।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଦ୍ୱାରା ଅନ୍ତର୍ଭୁକ୍ତ ପରିବାରର ଅଂଶ ବିଶେଷ ହୋଇଥିଲେ ମଧ୍ୟ
ଯେଉଁମାନଙ୍କର ନାମ ବିଏସ୍କେୱାଇରେ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କୁ ପଞ୍ଜୀକରଣ କରିବା ପାଇଁ ଓଡ଼ିଶା ସରକାର ତରଫରୁ ନିଷ୍ପତ୍ତି ନିଆଯାଇଛି। ରେସନ କାର୍ଡ଼ରେ 5 ବର୍ଷରୁ 18 ବର୍ଷର ପିଲାଙ୍କର ଯଦି ନାମ ନଥିବ, ତାହେଲେ ମଧ୍ୟ ଏହି ବିଏସ୍କେୱାଇ କାର୍ଡ଼ରେ ନାମ ପଞ୍ଜୀକରଣ କରିହେବ ବୋଲି ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖି ଜଣାଇଛନ୍ତି। ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର। ଆଗକୁ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।